ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ କଟକ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ କଟକ ତରଫରୁ ୟଙ୍ଗ ପ୍ରଫେସନାଲ ପାଇଁ ତିନିଟି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ଓ ଫିଲ୍ଡ ଅପରେଟର ପାଇଁ ଦୁଇଟି, ଏମିତି ସର୍ବମୋଟ ଛଅଟି ସ୍ଥାନ ଖାଲି ଅଛି। କ'ଣ ହେଇଛି ଶିକ୍ଷାଗତ ଯୋଗ୍ୟତା? ୟଙ୍ଗ ପ୍ରଫେସନାଲ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏଗ୍ରିକଲଚର କିମ୍ବା ବଟନୀ କିମ୍ବା କେମିଷ୍ଟ୍ରିରେ ବିଏସ୍ସି କରିଥିବା ଆବଶ୍ୟକ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏମ୍ବିଏ କରିଥିବା ଆବଶ୍ୟକ ଓ ଫିଲ୍ଡ ଅପରେଟର ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ଏଗ୍ରିକଲଚର କିମ୍ବା ହର୍ଟିକଲଚର ଟ୍ରେନିଂରେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା: ୟଙ୍ଗ ପ୍ରଫେସନାଲ ପାଇଁ ବୟସ ସୀମା ରହିଛି 21ରୁ 45 ବର୍ଷ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ବୟସ ସୀମା ରହିଛି 21ରୁ 55 ବର୍ଷ ଓ ଫିଲ୍ଡ ଅପରେଟର ପାଇଁ ବୟସ ସୀମା ରହିଛି 18ରୁ 50 ବର୍ଷ। ଚୟନ ପ୍ରକ୍ରିୟା: ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ଏହି ସାକ୍ଷାତକାର ଚୟନ ପ୍ରକ୍ରିୟା ଯଥାକ୍ରମେ 17, 19 ଓ 20 ଏପ୍ରିଲ 2021 ସକାଳ 10:30ରେ ଆୟୋଜିତ ହେବ। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।